ନମସ୍କାର ଫ୍ରେଣ୍ଡସ୍, ତ ପରବର୍ତ୍ତୀ ପାର୍ଟ ଆକ୍ୱାଷ୍ଟୋର ଓଡ଼ିଶାରେ ବର୍ତ୍ତମାନ ମୁକେଶ ଭାଇ ମୁଁ ନେଇକି ଆସିଯାଇଛୁ। ତେବେ ଫାର୍ଷ୍ଟ ପାର୍ଟରେ ଆପଣ ସବୁ ଆକ୍ୱାରିୟମ୍ ବିଷୟରେ ଦେଖିଥିବେ। ତେବେ ପରବର୍ତ୍ତୀ ଏଇ ଯେଉଁ ସେକେଣ୍ଡ ପାର୍ଟରେ ଆପଣମାନେ ସବୁ ଅଲଗା ଅଲଗା ଆସେସରିଜ୍ ବିଷୟରେ ଦେଖିପାରିବେ, ଯାହାକି ଗୋଟେ ନିହାତି ଜାଣିବା ଦରକାର। ଆଉ ଆକ୍ୱାଷ୍ଟୋର ଓଡ଼ିଶାକୁ ଯଦି ଆପଣ କିଛି ବି ଜିନିଷ ନେବାକୁ ଚାହୁଁଛନ୍ତି, ପରଚେଜ୍ କରିବାକୁ ଚାହୁଁଛନ୍ତି, କଣ୍ଟାକ୍ଟ ନମ୍ବର ସ୍କ୍ରିନ୍ରେ ଦେଇଛି, ସେଠି କଣ୍ଟାକ୍ଟ କରିପାରିବେ। ଆଗକୁ ଏମିତି ଭିଡ଼ିଓ ଦେଖିବାକୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଘଣ୍ଟା ବଜାନ୍ତୁ। ତେବେ ମୁକେଶ ଭାଇ, କୁହନ୍ତୁ ପ୍ରଥମେ ଆପଣ ଯେ ଏଇ ଯେଉଁ ସେକ୍ସନରେ କ'ଣ କ'ଣ ରହୁଛି?
ଏଥିରେ ଆମର ମେଡ଼ିସିନ ଅଛି, କିଛିଟା ଷ୍ଟ୍ରେସିଲ୍ ମେଡ଼ିସିନ ଅଛି। ଆ ଦେହରେ ବେସିକାଲି ଆମେ ଆକ୍ୱାରିୟମ୍ ଯେଉଁମାନେ ରଖିଛନ୍ତି ସେମାନେ ଜାଣିଥିବେ, ଲାଲି ମେଡ଼ିସିନ ଗୋଟେ ଆସେ ଆଉ ଗୋଟେ ଗ୍ରୀନ୍ ମେଡ଼ିସିନ ଆସେ, ଜେନେରାଲ ମେଡ଼ିସିନ ଆସେ, ୟୁନିଭର୍ସାଲ ଆସେ। ବଟ୍ ସିଏ ତ ଟାଇମ୍ ଗଲାଣି ହେରି। ସେଟା ଜଷ୍ଟ ମାନେ କହିବାକୁ ଗଲେ ସେଟା ଜଷ୍ଟ ରଙ୍ଗ, ଆଉ କିଛି ତା ଦେହରେ ନାହିଁ। ମାନେ ବେସିକାଲି ମେଡ଼ିସିନର କିଛି କମ୍ପୋନେଣ୍ଟ ନାହିଁ ତା ଦେହରେ, ଜଷ୍ଟ ମାର୍କେଟଟାକୁ ଇଏ କରେ। ମୋ ପାଖରେ ଯେଉଁଟା ଅଛି ଆକ୍ୱାଟିକ୍ ରେମିଡିଜ୍ କମ୍ପାନୀର ଅଛି। ଏଇଟା ବି ଆମର ଇଣ୍ଡିଆନ୍ ପ୍ରଡ଼କ୍ଟ। ଏଇଟା ହେଉଛି ଆମର ଜେନେରାଲ କେୟାର ମେଡ଼ିସିନ, ଯେଉଁ ହ୍ୱାଇଟ୍ ସ୍ପଟ୍ ଡିଜିଜ୍ ହୁଏ, ଫିନ୍ ରୋଟ୍ ଡିଜିଜ୍ ହୁଏ, ତ ସେଥିପାଇଁ ଆମେ ୟୁଜ୍ କରୁ ଏଇ ମେଡ଼ିସିନଟାକୁ। ଆଉ ଆପଣଙ୍କର ବ୍ୟାକ୍ଟୋନିଲ୍ ମେଡ଼ିସିନଟା ମଲ୍ଟିପୁଲ୍ ଡିଜିଜେସ୍ ପାଇଁ, ଯେମିତି ପପ୍ ହେଲା, ଆପଣ ଫିନ୍ ରୁଟ୍ ହେଲା, ଆପଣଙ୍କର ଗିଲ୍ ଇନଫେକ୍ସନ୍ ହେଲା, ତ ଏଇଟା ବେସିକାଲି ଆମେ ସେଥିପାଇଁ ୟୁଜ୍ କରୁ। ଆଉ ଆ ସହିତ ଆମର ଗୋଟେ ମେଡ଼ିସିନ ଅଛି ପାରାସିଟଲ୍। ପାରାସିଟଲ୍ କ'ଣ? ବହୁତ ସାରା ପାରାସାଇଟ୍ ଅଛି, ଯେମିତି ଆମର କୁକୁର ଦେହରେ ଟିଙ୍କ ଲାଗେ, ଉଙ୍କୁଣିଆ ପୋକ ହୁଅନ୍ତି, ତ ମାଛମାନଙ୍କ ଦେହରେ ବି ସେମିତିଆ ପାରାସାଇଟ୍ର ପ୍ରୋବ୍ଲେମ୍ ବହୁତ ସାରା ରୁହେ। ତ ସେଇ ମାନେ ତାକୁ ରିମୁଭ୍ କରିବା ପାଇଁ କି ତାକୁ ଟ୍ରିଟମେଣ୍ଟ କରିବା ପାଇଁ ଆମେ ପାରାସିଟଲ୍ ୟୁଜ୍ କରୁ। ଆଉ ଗୋଟେ ସବୁଠୁ ଇଣ୍ଟରେଷ୍ଟିଂ ଜିନିଷ ଆଉ ସବୁଠୁ ଭଲ ମାନେ ଦରକାର ବାଲା ଜିନିଷ, ଆପଣଙ୍କୁ ଦୁଇଟା ଜିନିଷ କହୁଛି, ମାଛ କ'ଣ ପାଇଁ ମରନ୍ତି। ଆଉ ମାନେ ବେସିକାଲି ଆମେ ସିଟି ମାନଙ୍କରେ ରହୁଛେ, ତ ସିଟି ମାନଙ୍କରେ ଆମେ ସପ୍ଲାଏ ବିଏମ୍ସି ଦ୍ୱାରା ମାନେ ଆସୁଥିବା ପାଣି ୟୁଜ୍ କରିଥାଉ, ଯେଉଁଥିରେ କ୍ଲୋରିନ୍ ପ୍ରପରଲି ଆସେ। ଯଦି କ୍ଲୋରିନ୍ ପାଣିରେ ଆମେ କ୍ଲୋରିନ୍ କ୍ଲୋରାମିନ୍ ଯଦି ରହିବ, ତ ମାଛ ଇଜିଲି ମାନେ ସଷ୍ଟେନ୍ କରିବନି, ତା ପାଇଁ ସେଇଟା ପଏଜନ୍, ତ ମରିଯିବ। ତ ଏଇଠି ଆପଣ କ୍ଲୋରିନ୍ ଆୱେ ଦେଖାଯାଉଛି, କ୍ଲୋରିନ୍ ଆୱେ। ତ ଏଇଟା ପକେଇକି ଆପଣ 24 ଆୱାର ରଖନ୍ତୁ ପାଣି, ତାପରେ ୟୁଜ୍ କରନ୍ତୁ। ତ ସେଇଥିରେ କ'ଣ ହେବ ନା କ୍ଲୋରିନ୍ର ପରସେଣ୍ଟ ମାନେ ଡିକ୍ଲୋରିନାଇଟ୍ କରିଦେବ, 24 ଆୱାର ଭିତରେ ବାଲାନ୍ସ କରିଦେବ, ତାପରେ ଆପଣ ଇଜିଲି ମାଛ ରଖିପାରିବେ। ଆଉ ଗୋଟେ ଅଛି ଷ୍ଟ୍ରେସିଲ୍ ମେଡ଼ିସିନ। ଷ୍ଟ୍ରେସିଲ୍ ମେଡ଼ିସିନର କାମ କ'ଣ? ଷ୍ଟ୍ରେସିଲ୍ ହେଉଛି କ'ଣ ନା ମାଛ ଯେତେବେଳେ ଟ୍ରାନ୍ସପୋର୍ଟ ହୁଏ, ମାନେ କୌଣସି ଜାଗାରୁ ଗୋଟେ ଷ୍ଟେବୁଲ୍ ଟ୍ୟାଙ୍କରୁ ଆଉ ଗୋଟେ ଅଲଗା ଟ୍ୟାଙ୍କ, ଧରନ୍ତୁ ଆମେ ସପ୍ରେ ମାଛ ଷ୍ଟକ୍ କରି ରଖୁଛୁ, ତ ସେଇଠୁ ଯେତେବେଳେ ଆପଣ ମାଛ କିଣନ୍ତି, ସେତେବେଳେ ଘରକୁ ଯେତେବେଳେ ସିଫ୍ଟ ହେଉଛନ୍ତି, ତ ସେତେବେଳେ ମାଛ ମାନେ ଡରିକି, ଦେଖନ୍ତୁ ସେମାନେ ତ ମାନେ ବହୁତ ମାନେ ଛୋଟ ପ୍ରାଣୀ, ତାଙ୍କର ମାନେ ଇଏ ନାହିଁ, ତ ସେମାନେ ଷ୍ଟ୍ରେସ୍ରେ ଆସନ୍ତି ଇଜିଲି।
shift ହେଉଛନ୍ତି।
ତ ସେଥିପାଇଁ ଆମେ ଷ୍ଟ୍ରେସିଲ୍ ମେଡ଼ିସିନ ୟୁଜ୍ କରୁ। ଷ୍ଟ୍ରେସିଲ୍ ମେଡ଼ିସିନ କ'ଣ ନା ଇଜିଲି ତାକୁ ରିଲିଫ୍ ମିଳିବ, ତ ସେଥିପାଇଁ ଆମେ ଷ୍ଟ୍ରେସିଲ୍ ମେଡ଼ିସିନ ଆମେ ୟୁଜ୍ କରିପାରୁ।
ତ ଦେଖନ୍ତୁ, ଏଇଟା ଥିଲା ମେଡ଼ିସିନ। ଆପଣ ଆଉ ଯଦି
ଆଉ ଗୋଟେ ମେଡ଼ିସିନ ଅଛି ମାଇକ୍ରୋ ଲାଇଫ୍ S2। Basically aquarium ମାନେ ଗୁଡ୍ ବ୍ୟାକ୍ଟେରିଆସର ଇମ୍ପୋର୍ଟାନ୍ସ ବି ବହୁତ ରହୁଛି ତା ଦେହରେ। ମାନେ ଆପଣଙ୍କ ଆକ୍ୱାରିୟମରେ ଯେତେ ଗୁଡ୍ ବ୍ୟାକ୍ଟେରିଆସ୍ ରହିବେ, ତ ଆପଣ ଆକ୍ୱାରିୟମ ସେତେ ଷ୍ଟେବୁଲ୍ ରହିବ ଆଉ ମାଛ ବେଶୀ ଦିନ ପର୍ଯ୍ୟନ୍ତ ଲାଷ୍ଟିଂ କରିବ ଆଉ ହେଲ୍ଦି ବି ରହିବ। ଗୁଡ୍ ବ୍ୟାକ୍ଟେରିଆସ୍ ଆପଣଙ୍କର କେମିତି, ମାନେ ଷ୍ଟାର୍ଟିଂ ଷ୍ଟେଜ୍ରେ ଯେତେବେଳେ ଲୋକ ଗୋଟେ ଜେନେରାଲି ମାଛ କିଣେ, ତ ସିଏ କ'ଣ କରେ ନା ଜଷ୍ଟ ନେଲା, ସପ୍ କିପର ତାକୁ ଦୁଇଟା ମେଡ଼ିସିନ ଦେଲା, ସେଇଟା ପକେଇଲା, ବସ୍। ସେୟା ନୁହଁ। ଆକ୍ଚୁଆଲି ଗୋଟେ ଆକ୍ୱାରିୟମରେ ବେସିକାଲି 7 to 15 days ଲାଗେ ଗୁଡ୍ ବ୍ୟାକ୍ଟେରିଆସ୍ ଡେଭଲପ୍ ହେବାକୁ। ଆପଣ ଜାଣିବେ କେମିତି ଗୁଡ୍ ବ୍ୟାକ୍ଟେରିଆସ୍ ଡେଭଲପ୍ କେମିତି ହେଲା ନା, ବେସିକାଲି ସମସ୍ତେ ଯେଉଁମାନେ ଆକ୍ୱାରିୟମ୍ ରଖୁଛନ୍ତି ସେମାନେ ଜାଣିପାରିବେ, ଆକ୍ୱାରିୟମରେ ବ୍ରାଉନ୍ କଲର୍ର ଆଲଗି ଆସେ, ତ ସେଇଟା ଡାଇଟମ୍ସ କହନ୍ତି ତାକୁ ଆମ ଭାଷାରେ। ଡାଇଟମ୍ସ ହେଉଛି ଗୁଡ୍ ବ୍ୟାକ୍ଟେରିଆସର କଲୋନି ଦ୍ୱାରା। ଆଉ ସେଇଟା ବେସିକାଲି ଆପଣଙ୍କର ସେଇ 7 days to 15 days ଭିତରେ ଆସିବ ଭାରି। ଆଉ ଯଦି କ୍ୱିକଲି ଆପଣ ବେନିଫିସିଆଲ୍ ବ୍ୟାକ୍ଟେରିଆର ପରସେଣ୍ଟେଜ୍ ବଢ଼ାଇବାକୁ ଚାହୁଁଛନ୍ତି ଆଉ ଷ୍ଟେବୁଲ୍ ବନାଇବାକୁ ଚାହୁଁଛନ୍ତି ଆକ୍ୱାରିୟମକୁ, ତ ଆପଣ ମାଇକ୍ରୋ ଲାଇଫ୍ S2 ଅଛି, ଆଉ ଏଇଠି ଆପଣଙ୍କର ଆକ୍ୱା ରିଭାଇଭ୍ ବୋଲି ଗୋଟେ ଅଛି। ଆଉ ଦୁଇଟା ଯାକ ପ୍ରଡ଼କ୍ଟ ସବୁଠୁ ବଢ଼ିଆ ହେଲା କ'ଣ ନା ଇଣ୍ଡିଆନ୍ ପ୍ରଡ଼କ୍ଟ। ଆଉ ଆପଣ ଏଇ ଦୁଇଟା ଜିନିଷ ଆପଣ ୟୁଜ୍ କରିପାରିବେ। ଏଇଟା ଲାଇଭ୍ ବ୍ୟାକ୍ଟେରିଆ ଗୁଡ଼ାକ ଗୋଟେ ଗୋଟେ ଛୋଟ ଛୋଟ ବାଇଲରେ ଅଛି। ଏମିତିଆ ବାଇଲରେ ଏଇଟା ପୁରା କମ୍ପ୍ଲିଟ୍ ଲାଇଭଲି ବ୍ୟାକ୍ଟେରିଆ ଗୁଡ଼ାକ, ଯେଉଁଟାକି ଲ୍ୟାବ୍ରେ ଆମେ କଲଚର୍ କରୁଛୁ। ଆଉ ଏଇଟା ଆପଣଙ୍କର ଅପ୍ ଟୁ ଗୋଟେ ବାଇଲ୍ ମାନେ ଅପ୍ ଟୁ 1.5 ml ରହୁଛି। ଆର ଡୋଜିଂ ଗୁଡ଼ାକ ରହୁଛି 100 ଲିଟରକୁ 1 ml। ତ ଅପ୍ ଟୁ ଏଇଟା ଆପଣ 3 ଫୁଟ ସାଇଜ୍ର ଆକ୍ୱାରିୟମରେ ଗୋଟେ ବାଇଲ୍ ପକେଇ ପାରିବେ। ଆର ଡୋଜିଂ ନୂଆ ଆକ୍ୱାରିୟମ ଯେତେବେଳେ କରୁଛନ୍ତି।
ଯେତେବେଳେ ନୂଆ aquarium
ନହେଲେ ଯଦି ଆପଣଙ୍କ ପାଣି ସ୍ମେଲ୍ ହେଉଛି କି କୌଣସି ପ୍ରକାର ମାନେ ଆମୋନିଆ ନାଇଟ୍ରେଟ୍ ଲେବୁଲ୍ ବଢ଼ୁଛି, ତ ଏଇଟା ପକେଇଲେ ବି ଏଇଟା ବହୁତ ସାରା ପରିମାଣରେ ଆପଣଙ୍କୁ ହେଲ୍ପ କରିବ। ଆଉ ସେମ୍ ଟୁ ସେମ୍ ସିମିଲାର ଆପଣଙ୍କର ମାଇକ୍ରୋ ଲାଇଫ୍ ବି ସେମ୍ କାମ କରିବ। ଆଉ ଦୁଇଟାକ ୱାଟର କଣ୍ଡିସନର ଭିତରେ ଯାଉଛି।
ତେବେ ଏଠି ଦେଖିପାରିଲେ ମେଡ଼ିସିନ କେମିତି ଅଲଗା ଅଲଗା ଭେରାଇଟିର ଅଛି। ତେବେ ମେଡ଼ିସିନ ପରେ ଆପଣଙ୍କର ଆସିବ ଭାରି ଏଗୁଡ଼ିକ ଯେଉଁ ଦେଖିପାରୁଥିବେ, ଏଗୁଡ଼ିକ ମୁକେଶ ଭାଇ କ'ଣ ଏଇଟା ଫର୍ଟିଲାଇଜର ନା କ'ଣ, କେମିତି କ'ଣ?
ଏଇଟା ବେସିକାଲି ଆମେ ଫର୍ଟିଲାଇଜର ଗୁଡ଼ାକ ଅଛି। ତ ମୁଁ ବେସିକାଲି ଟ୍ରପିକାର ଫର୍ଟିଲାଇଜର ଆଉ ଆକ୍ୱାଭେସଲର ଫର୍ଟିଲାଇଜର ୟୁଜ୍ କରେ। ଆଉ ଆପଣ ଆଉ ଗୋଟେ ବି କମ୍ପାନୀ ଅଛି ଆକ୍ୱାସ୍ପିୟର ବୋଲି, ତ ସେଇ କମ୍ପାନୀର ବି ଫର୍ଟିଲାଇଜର ଆସେ, ଆମ ପାଖରେ ଆଭେଲେବୁଲ୍ ଥାଏ। ସେଇଟା ଏଇ ସବୁ ଯାକ ଡୋଜିଂ ଆମେ ପ୍ରପରଲି ପ୍ଲାଣ୍ଟେଡ଼ ଆକ୍ୱାରିୟମରେ ୟୁଜ୍ କରୁ। ଏଇଠି ଆପଣଙ୍କର PGR 1, PGR 2, micro nutrition, ଫ୍ଲୋରାପଲ୍ସ, ଆପଣ କ୍ୟାଲୋରିଜ୍, ଏରା ହେଲା ଆପଣଙ୍କ PGR 1 ଆଉ PGR 2 ହେଉଛି ହରମୋନ୍ ଗୁଡ଼ାକ, ମାଇକ୍ରୋ ନ୍ୟୁଟ୍ରିସନ୍ ଯେଉଁଗୁଡ଼ାକ ଏସବୁ ଜିନିଷ ଗୁଡ଼ା, ମିନେରାଲ୍ସ ଗୁଡ଼ାକ ଆମେ ଯେଉଁଟା ଏକ୍ସଟ୍ରା ଡୋଜିଂ କରୁ ପ୍ଲାଣ୍ଟେଡ଼ ଆକ୍ୱାରିୟମରେ। ଏ ସେମ୍ ଟୁ ସେମ୍ ଟ୍ରପିକା କମ୍ପାନୀର ବି ଅଛି। ଆଉ ଏଇଟା ଟ୍ରପିକା କମ୍ପାନୀର ଯେଉଁଟା, ସେଇଟା ୱିକଲି ଡୋଜିଂ ବାଲା ଫର୍ଟିଲାଇଜର, ମାନେ ୱାନ୍ସ ଏ ୱିକ୍ ଆପଣ ୟୁଜ୍ କରିପାରିବେ। ଆଉ ଆକ୍ୱାଭସ୍କୁଆଲର ଯେଉଁଟା ଅଛି, ସେଇଟା ରେଗୁଲାର ବେସିସ୍, ଯେଉଁମାନେ ହାଇଟେକ୍ ଆକ୍ୱାରିୟମ୍ କରୁଛନ୍ତି ସେମାନଙ୍କ ପାଇଁ ସେଇଟା। ଆଉ ଆକ୍ୱାସ୍ପିୟରର ଯେଉଁଟା ଅଛି କମ୍ପ୍ଲିଟ୍ ନନ୍ CO2 kit, ଏଇଟା ଆପଣଙ୍କର ବେସିକାଲି ଯେଉଁମାନେ ବିଗନର ଅଛନ୍ତି, ଯେଉଁମାନେ ଷ୍ଟାର୍ଟିଂ ଆକ୍ୱାରିୟମ୍ ଲୋ ମାନେ ଟେକ୍ର ପ୍ଲାଣ୍ଟ ୟୁଜ୍ କରୁଛନ୍ତି, ତାଙ୍କ ପାଇଁ ଏଇ ଫର୍ଟିଲାଇଜରଟା ଆମେ ସଜେଷ୍ଟ କରୁ।
ତେବେ ଦେଖିଲେ ଆପଣ ଦୁଇଟା ଭେରି ଆପଣଙ୍କ ସେଗମେଣ୍ଟ ହେଲା, ଗୋଟେ ମେଡ଼ିସିନ ଆଉ ଗୋଟେ ଫର୍ଟିଲାଇଜର। ତାପରେ ଯଦି ଦେଖିବା ଫୁଡ଼୍, ଦେଖିପାରୁଥିବେ ଏଠି ଅଲଗା ଅଲଗା ଫୁଡ଼୍ ଅଛି, ଆପଣ ଟିକେ କୁହନ୍ତୁ। ଆଉ ଏପଟେ ଯେଉଁ ଅଛି ଆପଣଙ୍କର, ଆ ବିଷୟରେ ଟିକେ କୁହନ୍ତୁ।
ବେସିକାଲି ସମସ୍ତେ WA company ତ ଗୋଟେ ବ୍ରାଣ୍ଡେଡ଼ କମ୍ପାନୀ ଏବେ ଅଲମୋଷ୍ଟ ଇଣ୍ଡିଆ ଭିତରେ। ଏଇଟା ଆମର ସବୁଠୁ ଇମ୍ପୋର୍ଟାଣ୍ଟ, ଏଇଟା ବି ଆମର ଇଣ୍ଡିଆନ୍ ଫୁଡ଼୍। ଆଉ ଆ ଦେହରେ ପ୍ରୋଟିନ୍ ପରସେଣ୍ଟେଜ୍ ବି ବରାବର ଅଛି, ଆଉ ଆପଣଙ୍କ ପାଣି କ୍ଲାଉଡ଼ି କରିବନି ଏଇ ଫୁଡ଼୍। ଆଉ ମାଛମାନଙ୍କ ପାଇଁ ପ୍ରପରଲି ଗୋଲ୍ଡ ଫିସ୍, ଆପଣ ଏଇ ଫୁଡ଼୍ ଗୁଡ଼ାକ ଗୋଲ୍ଡ ଫିସ୍ ପାଇଁ ଦେଇପାରିବେ। ଜେନେରାଲି ଯେଉଁମାନେ ସାର୍କ ଯେଉଁ ମାଛ ରଖୁଛନ୍ତି, ସେଇ ମାଛ ସେଇମାନଙ୍କୁ ଦେଇପାରିବେ ମାଛ ଖାଇବା। ବଟ୍ ଏଇ ଟାଇପ୍ର ସେଗମେଣ୍ଟର ଆପଣଙ୍କର ବହୁତ ସାରା ଡୁଆଫ୍ ନ୍ୟୁଟ୍ରିସନ୍ ଅଛି, ଯେଉଁଟାକି ଆପଣ ସିକ୍ଲିଡ୍ ଭେରାଇଟି, ଆପଣଙ୍କର ଡୁଆଫ୍ ଫିସେସ୍ variety, specific ଭେରାଇଟିର ସ୍ପେସିଫିକ୍ ଫୁଡ଼୍ ଅଛି।
variety
ଗୋଲ୍ଡ ଫିସ୍ ପାଇଁ ଆମର ଦୁଇ ପ୍ରକାର ଅଛି, ସିଙ୍କିଂ ଗୋଲ୍ଡ ଫିସ୍ ସିଙ୍କିଂ ଗୋଟେ ଅଛି, ଏଇଟା ଟିକେ ହାଇ ପ୍ରୋଟିନ୍ ବାଲା ଆଉ ସ୍ଲୋଲି ସିଙ୍କ କରିବ ତଳେ ଭିତରେ ପଡ଼ିବା ପାଇଁ। ଆଉ ଏଇଟା ନର୍ମାଲ୍ ଆମର ଗୋଲ୍ଡ ଫିସ୍ ଯେଉଁମାନେ ରଖୁଛନ୍ତି ତାଙ୍କ ପାଇଁ ବି ଏଇଟା ଟିକେ ସେଗମେଣ୍ଟର। ଆର ଛୋଟ ଆଉ ବଡ଼ ଦୁଇଟା ଆଭେଲେବୁଲ୍ ଅଛି ମାର୍କେଟରେ। ଆଉ ରେମୁରା ପ୍ଲସ୍ ଏବେ ନୂଆ ଲଞ୍ଚ ହେଇଛି ତାଙ୍କ ମାନେ WA କମ୍ପାନୀର। ଆଉ ଏଇ ଗୋଟେ ଏମିତିଆ ଫୁଡ଼୍, ଅଲମୋଷ୍ଟ ଏଇଟା ଆପଣ ମାନେ ଯେଉଁମାନେ ଟିକେ ଇକୋନୋମି ରେଞ୍ଜରେ ଖୋଜନ୍ତି କି ବଡ଼ ପାଉଚ୍ ଟିକେ ମାନେ ଟିକେ ଭଲ ଅଧିକା ଦିନ ଲାଷ୍ଟିଂ କରେ, ତ ରେମୁରା ପ୍ଲସ୍ ତାଙ୍କ ପାଇଁ ବହୁତ ଭଲ। ଆଉ ଏଇଟା 500 ଗ୍ରାମ ପ୍ୟାକେଟ୍ରେ ଆଭେଲେବୁଲ୍ ଅଛି।
ତେବେ ଏଠି ଦେଖିପାରୁଥିବେ ଅଲଗା ଅଲଗା ଭେରାଇଟିର, ଆପଣ ଯଦି କହିବା ଭେରାଇଟି ସ୍ପେସିଫିକ୍ ଅଛି ଆପଣ ପାଇଁ ଯେକୌଣସି ମାଛ ଅଛି।
ଆଉ ଫୁଡ଼୍ ଭିତରେ ବି ମୋ ପାଖରେ ହିକାରି ବି ଆଭେଲେବୁଲ୍ ରହୁଛି, ହିକାରି ବି ରହୁଛି, ଫିସ୍ ସାଇନ୍ସ ବି ଆଭେଲେବୁଲ୍ ରହୁଛି।
ତେବେ ମୁକେଶ, ଏଗୁଡ଼ିକ ଆପଣଙ୍କର କ'ଣ କ'ଣ ଏଇ ଯେଉଁ liquid?
ସିକେମ୍ ଆପଣଙ୍କର ବି ସେଇ ମେଡ଼ିସିନ ଯେଉଁ କହିଲି, ୱାନ୍ ଟାଇପ୍ ଅଫ୍ ସେଇ ଟାଇପ୍ର ମେଡ଼ିସିନ। ଏଠି ଡିସ୍କସ୍ ଷ୍ଟ୍ରେସ୍ ଅଛି, ଯେଉଁମାନେ ସ୍ପେସିଫିକ୍ ଡିସ୍କସ୍ ରଖୁଛନ୍ତି ସେଇମାନଙ୍କ ପାଇଁ ଡିସ୍କସ୍ ଷ୍ଟ୍ରେସ୍। ଡିସ୍କସ୍ ଷ୍ଟ୍ରେସ୍ଟା ବେସିକାଲି କ'ଣ ହୁଏ ନା, ଷ୍ଟ୍ରେସ୍ ଏଲିମେଣ୍ଟ ମାନେ ଧର ମାନେ ଡିସ୍କସ୍ ପାଇଁ ଯାହା ଯାହା ଆକୋମୋଡେଟ୍ ମାନେ ଯାହା ସ୍ପେସିଫିକ୍ ଏନଭାରମେଣ୍ଟ ଯେମିତି, ସେଇ ଟାଇପ୍ର କ୍ଲାଇମେଟ୍କୁ ସେଟଲ୍ କରେ ସିଏ।
ମାନେ ତାଙ୍କ environment ଯେମିତି ସେମିତି।
ଆଉ ଷ୍ଟାବିଲିଟି ଗୋଟେ ୱାର୍ଲଡ ୱାଇଜ୍ ବହୁତ ଭଲ, ମାନେ ବହୁତ ଭଲ ପ୍ରଡ଼କ୍ଟ ଗୋଟେ। ଆଉ ଏଇ କମ୍ପାନୀ ଆମର USA base company ସିକେମ୍, ଆର ବି ପ୍ରଡ଼କ୍ଟ ଆମ ପାଖରେ ରହୁଛି। ଆଉ ଷ୍ଟାବିଲିଟିର କାମ ହେଉଛି ଏଇଟା ବି one type of live bacteria। ଆଉ ଯେତେବେଳେ ନୂଆ ଆକ୍ୱାରିୟମ୍ ଆମେ ସେଟ୍ କରୁ, ତ ସେତେବେଳେ ଆମେ ସଜେଷ୍ଟ କରୁ କି ଷ୍ଟାବିଲିଟି ୟୁଜ୍ କରିବାକୁ। ଆମ ଲକ୍ ବି ଅଛି, ଯେଉଁମାନେ ପାଣି ଚେଞ୍ଜ କରନ୍ତିନି ବେସିକାଲି, ତ ସେଇମାନେ ଏଇଟା ବେସିକାଲି ୟୁଜ୍ କରିପାରିବେ, ଯେଉଁ ଆମୋନିଆ ନାଇଟ୍ରେଟ୍ ଲେବୁଲକୁ କମ୍ କରିବାକୁ। ଆଉ ଏଇଠି କିଛି ଅଛି ଆଲକାଲିନ୍ ବଫର ଅଛି, ଯେମିତି କିଛିଟା ମାଛ ଅଛନ୍ତି ଯେଉଁମାନଙ୍କୁ ଏସିଡ଼ିକ୍ ୱାଟର ଦରକାର, ଯେମିତି ଆପଣଙ୍କର ଟେଟ୍ରାସ୍ ଭେରାଇଟି ହେଲା, ରେନବୋଜ୍ ଭେରାଇଟି ହେଲା, ରିମିରେଜି ଭେରାଇଟି ହେଲା, ତ ସେମାନଙ୍କ ପାଇଁ ଏଇଟା। ଆଉ ଏଇଠି ଆପଣଙ୍କର ଅଛି ଆରୋନା ବଫର। ଆରୋନା ବଫର ମାନେ କ'ଣ ନା ବେସିକାଲି ଆରୋନା ପାଇଁ ଯାହା ମାନେ ପର୍ଟିକୁଲାର ମାନେ ଯେଉଁ ଯେଉଁ ମିନେରାଲ୍ ଯାହା ଯାହା ଦରକାର, ସେଇ କ୍ଲାଇମେଟ୍କୁ ସେଟ୍ କରିବା ପାଇଁ ଆରୋନା ବଫର ଆମେ ୟୁଜ୍ କରୁ। ଏସିଡ୍ ବଫର ବି ସେୟା। ଏସିଡ୍ ବଫର ହେଲା ଆପଣଙ୍କର ଟେଟ୍ରାସ୍ ଭେରାଇଟି ପାଇଁ। ଆଲକାଲିନ୍ ବଫରଟା ହେଉଛି ଆପଣଙ୍କର ଇଏ ପାଇଁ, ମାନେ ଦେଖନ୍ତୁ, ସ୍ପେସିଫିକ୍ ସିକ୍ଲିଡ୍ ଭେରାଇଟି ମାନେ ବି ୟୁଜ୍ କରିପାରିବେ। ଆଉ ସି ଜେଲ୍ ଆଉ ଆପଣ ଡି ନାଇଟ୍ରେଟ୍ ଆଉ ମ୍ୟାଟ୍ରିକ୍ସ, ଏରା ସବୁ ଫିଲ୍ଟର ମିଡ଼ିଆ ଗୁଡ଼ାକ, ଓକେ।
ତେବେ କେତେ ସମୟ ପୂର୍ବରୁ, ମାନେ ଏଇଟା ନୂଆ ଆକ୍ୱାରିୟମ୍ ସେଟଅପ୍ କରିବା ପୂର୍ବରୁ?
ହଁ, ନୂଆ ଆକ୍ୱାରିୟମ୍, ବଟ୍ ଆପଣ filter media one time use କରିପାରିବେ। ବଟ୍ ଏଇ ଯେଉଁ ଏସିଡ୍ ବଫର ଆଉ ଆଲକାଲିନ୍ ବଫର, ଏଇଟା ରେଗୁଲାର ବେସ୍ରେ ଅଛି। ଆପଣ ଯେତେବେଳେ ୱାଟର ଚେଞ୍ଜ କରିବେ, ସେତେବେଳେ ଆଡ଼୍ କରିବେ।
ତାର ଆପଣ ଟ୍ୟାଙ୍କ କାପାସିଟି ହିସାବରେ ପକେଇବେ।
ଟ୍ୟାଙ୍କ କାପାସିଟି ଅନୁସାରେ ଅଛି, ପକେଇ ପାରିବେ।
ତ ଦେଖନ୍ତୁ, ଏଠି ବଢ଼ିଆ ବଢ଼ିଆ ଜିନିଷ ଦେଖିପାରୁଥିବେ। ଆଉ ଗୋଟେ ଜିନିଷ, ଆପଣ ଯଦି ପ୍ଲାଣ୍ଟେଡ଼ ଆକ୍ୱାରିୟମ୍ ରଖୁଛନ୍ତି, ତାର ମୁଖ୍ୟ କମ୍ପୋନେଣ୍ଟ ହେଉଛି ଆପଣଙ୍କର ରକ୍ ବା ଷ୍ଟୋନ୍।
ରକ୍ ଆଉ ଷ୍ଟୋନ୍ ଆମେ ଆକ୍ୱାସ୍କେପିଂ ପାଇଁ ୟୁଜ୍ କରୁ।
ମୁକେଶ, କୁହନ୍ତୁ କ'ଣ କ'ଣ ଅଛି ଆପଣଙ୍କ ପାଇଁ, କୋଉ କୋଉ?
ମୋ ପାଖରେ ଲେୟାର ରକ୍ ଅଛି, ଯେଉଁଟା ବେସିକାଲି ଏଇଟା ତ ପ୍ଲାଣ୍ଟେଡ୍ ଆକ୍ୱାରିୟମ୍ ପାଇଁ ନୁହଁ, ଏଇଟା ଆମର ବେସିକାଲି ସିକ୍ଲିଡ୍ ଟ୍ୟାଙ୍କ ମାନଙ୍କ ପାଇଁ ଏଇ ଷ୍ଟୋନ୍ଟା ବେଷ୍ଟ, କାହିଁକିନା ଏଇଟା ଆପଣଙ୍କର ଆଲକାଲିନ୍ ୱାଟର, ମାନେ ପାଣିର ଆଲକାଲିନିଟିଟାକୁ ବଢ଼ାଏ, ଯେଉଁଟା ସିକ୍ଲିଡ୍ ମାନଙ୍କୁ ଦରକାର।
hide ଯୋଉଟାକି ତାଙ୍କ ଦରକାର।
ଆଉ ଏଇଟା ଆମର ଅଛି ଡ୍ରାଗନ୍ ଷ୍ଟୋନ୍। ଡ୍ରାଗନ୍ ଷ୍ଟୋନ୍ର ମୋ ପାଖରେ ୟେଲୋ ଅଛି ଆଉ ଗ୍ରୀନ୍ ଅଛି, ଦୁଇଟା ଭେରାଇଟିର ଆଭେଲେବୁଲ୍ ଅଛି। ଏଇଟା ଆମେ ପ୍ଲାଣ୍ଟେଡ୍ ଆକ୍ୱାରିୟମ୍ ୟୁଜ୍ କରୁ। ଆଉ ଏଇଠି ଆମର ସେରିଓ ଅଛି, ଯେଉଁଟାକି ବେସିକାଲି ପ୍ଲାଣ୍ଟେଡ୍ ଆକ୍ୱାରିୟମ୍ ପାଇଁ ହିଁ ୟୁଜ୍ ହୁଏ ଏ ଷ୍ଟୋନ୍ ଗୁଡ଼ାକ। ଆଉ ଏରାକ ସବୁ ଯାକ ବାହାରୁ ଆସୁଛି ଆମର। ଆଉ ଏଇଠି ଆଉ ଗୋଟେ ଇଣ୍ଟରେଷ୍ଟିଂ ଜିନିଷ, ଭଲକାନୋ ରକ୍ର ମୋ ପାଖରେ ବେସିକାଲି ଦୁଇ ପ୍ରକାର ଅଛି। ଗୋଟେ ବ୍ଲାକ୍ ଭଲକାନୋ ଅଛି, ଯେଉଁଟାକି ପୁରା ପିଓରଲି ଭଲକାନୋ ରକ୍ ଏଇଟା କୁହାଯାଏ। ଆଉ ଆମର ଏଇଟା ବ୍ଲାକ୍ଟା, ଆଉ ଏଇଟା ଆପଣଙ୍କର ରେଡ଼୍ ଭେରାଇଟିଟା। ଏଇଟା ସବୁ ଯାକ ଆମେ ପ୍ଲାଣ୍ଟେଡ୍ ଆକ୍ୱାରିୟମରେ ୟୁଜ୍ କରୁ।
ତେବେ ଦେଖନ୍ତୁ, ଦୁଇଟା ଯେତିକି ରକ୍ ଦେଖିଲେ, ତାର ଭେରାଇଟି ହିସାବରେ ତାର ୱେଟ୍, ମାନେ ଯେଉଁ କେଜି ପର କେଜି ହିସାବରେ ପ୍ରାଇସ୍ ତାର ଅଲଗା ଅଲଗା ଅଛି।
ପ୍ରାଇସ୍ ଅଲଗା ଅଲଗା ଅଛି।
ତେଣୁ ମୁକେଶ ଭାଇ ଆପଣଙ୍କୁ ଯେତେବେଳେ ସପ୍ରୁ ନେଉଛନ୍ତି, ସେତେବେଳେ ଆପଣଙ୍କୁ କହିଦେବେ କେତେ କ'ଣ ପଡ଼ୁଛି। ତେବେ ଫିଲ୍ଟର ଆପଣ ଦେଖନ୍ତୁ, କୋଉ କୋଉ
ଫିଲ୍ଟ୍ରେସନ୍ ଭିତରେ ମୋ ପାଖରେ ବିଗନର ଯେଉଁମାନେ, ମାନେ ଯେଉଁମାନେ ନର୍ମାଲ ମେକାନିକାଲ ଫିଲ୍ଟ୍ରେସନ୍ ୟୁଜ୍ କରନ୍ତି, ଯେଉଁଟାକି ନର୍ମାଲ ଆକ୍ୱାରିୟମ୍ ପାଇଁ ଯେଉଁଟା ଥାଏ, ସେଇଟା ଆମ ପାଖରେ ଆଭେଲେବୁଲ୍ ଅଛି ଏବେ ତ। ମିସିକୁସି ଆଉ ଆପଣଙ୍କର ଭେନସ୍ ଆକ୍ୱା, ଏଇଟା ଦୁଇଟାକ ଚାଇନିଜ୍ ମେଡ୍ କମ୍ପାନୀ। ଏଇଟାକ ଶସ୍ତା ଏଣ୍ଡରେ ଭଲ କାମ କରିବ ବେସିକାଲି। ଏଇଠି air pump, double air pump ବାଲା ଅଛି, ସିଙ୍ଗଲ ଇଏ ପାଇଁ ଅଛି। ଆଉ ବ୍ରାଣ୍ଡେଡ଼ ଭିତରେ ଆମ ପାଖରେ, ମୋ ପାଖରେ ଓଏସ୍ଏସ୍ର ଫିଲ୍ଟର ଅଛି। ଏଇଟା ବି ଜର୍ମାନୀ ମେଡ୍ କମ୍ପାନୀ ଫିଲ୍ଟର ଗୋଟେ ବେସିକାଲି। ଆଉ ଆପଣଙ୍କର ହାଇଡର ଅଛି। ହାଇଡରଟା ଆମର ଇଟାଲିଆନ୍ ମେଡ୍ କମ୍ପାନୀ। ଆଉ ଏଇଥରକ ସବୁ ଓଏସ୍ଏସ୍ ଆଉ ହାଇଡର ଆପଣଙ୍କର ବ୍ରାଣ୍ଡ ମାନେ ୱାରେଣ୍ଟି ଗ୍ୟାରେଣ୍ଟି ଭିତରେ ବି ଯାଉଛି। 3 ବର୍ଷ ଆ ଦେହରେ ଅଛି ଗ୍ୟାରେଣ୍ଟି, ଆଉ ତା ଦେହରେ ଆପଣ 2 ବର୍ଷ ଅଛି। ଆଉ ତା ସହିତ ଆମର ହାଇମ୍ସ ବି ଅଛି ଆଭେଲେବୁଲ୍ ଆମ ପାଖରେ। ଏ ହାଇମ୍ସ କମ୍ପାନୀର ବି ଅଛି। ଏଇଟା ବି ମେଡ଼୍ ଇନ୍ ଜର୍ମାନୀ କମ୍ପାନୀ। ଆଉ ବେସିକାଲି ଏଇ ଫିଲ୍ଟର ଗୁଡ଼ାକ ଟପ୍ ଏଣ୍ଡ ଫିଲ୍ଟର ଗୁଡ଼ାକ, ଆଉ ଆ ଦେହରେ ଆପଣଙ୍କର 2 ବର୍ଷ ଗ୍ୟାରେଣ୍ଟି ଅଛି। ଆଉ ଲୋ ଏଣ୍ଡରେ କ୍ୟାନେଷ୍ଟର ଯଦି କିଏ ଖୋଜୁଛନ୍ତି, ତ ଦେନ୍ ଆମ ପାଖରେ ସନସନ୍ର ବି ଅଛି। ବଟ୍ ଆ ଦେହରେ ଏଇଟା ବି ଭଲ ଫିଲ୍ଟର, ବଟ୍ ଆ ଦେହରେ ଆମର କିଛି ଏତେ ମାନେ ଇଏ ନାହିଁ, ମାନେ ୱାରେଣ୍ଟି ବଗେରା ନାହିଁ, ବଟ୍ କାମ ଆପଣଙ୍କ ଚଳିବ।
ତେବେ ଦେଖନ୍ତୁ, ଏତିକି ଆପଣ ଯେଉଁ ଦେଖୁଛନ୍ତି, ସନସନ୍ ହଉ କି ଆପଣଙ୍କ ଆର୍ଏସ୍ ହଉ କି ଇଏମ୍, ମୁଁ ନିଜେ ଯେହେତୁ ପର୍ସନାଲି ୟୁଜ୍ କରୁଛି। ଆଉ ଇଏମ୍ ଆମ ଆକ୍ୱାରିୟମ୍ ଯେଉଁଟା ଲାଗିଥିବ, ଦେଖିପାରୁଥିବେ, 5 ଫୁଟର ଗୋଟେ ବଡ଼ ଲାଗିଛି, ସେଇଟା ହିଁ ମୁକେଶ ଭାଇଙ୍କଠୁ ନେଇଛି। କିନ୍ତୁ ମନେ ରଖନ୍ତୁ, ଆପଣ ଯଦି ଇହାଇମ୍ ନେଉଛନ୍ତି, ହାଇଡର ନେଉଛନ୍ତି, ପ୍ରାଇସ୍ ଆପଣଙ୍କୁ ନର୍ମାଲ ଅପେକ୍ଷା 2-3 ଗୁଣା ଅଧିକ ଆସିବ, କିନ୍ତୁ ଗୋଟେ ଆପଣଙ୍କ ଲାଇଫ୍ ଟାଇମ୍ ଚାଲିବ।
ଲାଇଫ୍ ଟାଇମ୍ ଚାଲିବ ଆଉ ବହୁତ ଭଲ।
ତେଣୁ ଆଉ ତା ପାର୍ଟସ୍ ଗୁଡ଼ିକ ଇଜିଲି
ଇଜିଲି ରିପ୍ଲେସ୍ ହେଇପାରିବ। ଯୋଉଠି ବି ଅନଲାଇନ୍ ଆଭେଲେବୁଲ୍ ଅଛି, ଆମ ଷ୍ଟୋରରେ ବି ଆଭେଲେବୁଲ୍ ଅଛି।
ତେଣୁ ଆପଣଙ୍କୁ ଏଇଠି ଡିସାଇଡ଼୍ କରିବାକୁ ପଡ଼ିବ, ଆପଣଙ୍କ ବଜେଟ୍ ହିସାବରେ ଆପଣ ନେଇପାରିବେ। ଆଉ ଯଦି ଆପଣ ଖାସ୍ କଥା ମୁକେଶ ଭାଇଙ୍କଠୁ ଆକ୍ୱାରିୟମ୍ ନେଉଛନ୍ତି, ସିଏ ମଧ୍ୟ ଆପଣ ସବୁ ଆସେସରିଜ୍ ଅଛି, ଅଲଗା ଜାଗାକୁ ଯିବାକୁ ପଡ଼ିବନି। ତେବେ ଆମେ ଏଠି ଆପଣମାନେ ଦେଖିଲେ, ଏପଟେ ଯଦି ଆପଣଙ୍କର ଏପଟେ ମେଡ଼ିସିନ ହଉ, ଆପଣଙ୍କର ଫୁଡ଼୍ ହଉ, ସବୁ ପ୍ରକାର ଜିନିଷ ଦେଖିଲେ, ଆଉ ଏପଟେ ଆପଣଙ୍କ ଫିଲ୍ଟ୍ରେସନ୍ ହଉ, ସବୁ ଜିନିଷ ଦେଖିଲେ, ଯେଉଁଟାକି ମୁଖ୍ୟତଃ ଆପଣ ଯଦି ଗୋଟେ ପ୍ଲାଣ୍ଟେଡ୍ ଆକ୍ୱାରିୟମ୍ କରୁଛନ୍ତି।
ପ୍ଲାଣ୍ଟେଡ୍ ଆକ୍ୱାରିୟମରେ ଡିଫ୍ୟୁଜର ବଗେରା ବି ଆମ ପାଖରେ ଅଛି। ଇସ୍ତାର ଅଛି, ଟ୍ରପିକା କମ୍ପାନୀର ବି ଅଛି।
ତେବେ ଡିଫ୍ୟୁଜର ଆପଣ ଦେଖିପାରୁଥିବେ, ଆପଣଙ୍କର ଡିଫ୍ୟୁଜର ମୁଖ୍ୟତଃ ଯେଉଁ CO2, ସେଇଟା ଡିଫ୍ୟୁଜର କାମ ଟିକେ କହିଦିଅନ୍ତୁ।
CO2କୁ କମ୍ପ୍ରେସ୍ କରିକି ପାଣିରେ ଡାଇଲ୍ୟୁଟ୍ କରିବା ତ କାମ ହେଉଛି CO2ର କାମ, ଏଇ ଯେଉଁ ଡିଫ୍ୟୁଜରର କାମ।
ଡିଫ୍ୟୁଜର କାମ। ତେଣୁ ଆପଣଙ୍କୁ ମଧ୍ୟ ସବୁ ଜିନିଷ ଏଠି ଆଭେଲେବୁଲ୍ ଅଛି।
ଆଉ ଗୋଟେ ସବୁଠୁ ଇମ୍ପୋର୍ଟାଣ୍ଟ, ଟର୍ଟଲ ଯେଉଁମାନେ ରଖନ୍ତି ଘରେ, ତାଙ୍କର ପାଣି ଜଲ୍ଦି ମସିଆ ହେଇଯାଏ। ବଟ୍ ଆମ ପାଖରେ ଇଏ ବି ରହୁଛି, ଟର୍ଟଲ ଫିଲ୍ଟର ବି ରହୁଛି ବେସିକାଲି। ତ ଏଇଟା ଆମେ ଟର୍ଟଲ ଟ୍ୟାଙ୍କରେ ବି ୟୁଜ୍ କରିପାରିବା। ଏଇଟା ଗୋଟେ ହ୍ୟାଙ୍ଗିଂ, ମାନେ ଓହଳି ପାରିବ ପଛପଟୁ ଆଉ ଆରାମସେ ପାଣି ପଛପଟୁ ଭିଡ଼ିବ, ଫିଲ୍ଟ୍ରେସନ୍ କରିକି ପକେଇ ପାରିବ।
ତେବେ ଏଇଟା ଦେଖିପାରୁଥିଲେ ତ ଭଲ ଭଲ ଆସେସରିଜ୍ ମୁଁ ଏଠି ମୁକେଶଙ୍କ ପାଖରେ ଅଛି। ଆଉ ସବୁ ବର୍ତ୍ତମାନ ଦେଖିପାରୁଥିବେ ପୁରା ଫୁଲ୍ ଷ୍ଟକ୍ରେ ଅଛି। ଆପଣ ଯଦି ଯେକୌଣସି ବି ଆକ୍ୱାରିୟମ୍, ମୁକେଶ, ଆପଣ କେଉଁ କେଉଁ ଆକ୍ୱାରିୟମ୍, ଯେମିତି ଆପଣ ପ୍ଲାଣ୍ଟେଡ୍ କରୁଛନ୍ତି, ଜେନେରାଲ ଆକ୍ୱାରିୟମ୍ କରୁଛନ୍ତି, ଆଉ ବଡ଼ ଆକ୍ୱାରିୟମ୍ ବି କରୁଛନ୍ତି?
ବହୁତ ବଡ଼ ବଡ଼ ଆକ୍ୱାରିୟମ୍।
ମେରିନ୍ ଆକ୍ୱାରିୟମ୍ କରୁଛନ୍ତି?
ମରିନ୍ କନସେପ୍ଟଟା ଆମେ ଏବେ ଷ୍ଟାର୍ଟ କରିବୁ। ସେଇଟା ଏଇ ବର୍ଷର ନୂଆ ଅଛି ସପ୍ରେ ମୋର ଷ୍ଟାର୍ଟ କରିବା, ବଟ୍ ଏଇଟା ଧୀରେ ଧୀରେ ଆମେ ଷ୍ଟାର୍ଟ କରିଦେବୁ।
ତେବେ ଯଦି କହିବା ଆକ୍ୱାରିୟମ୍ କ୍ୱାଲିଟି ହିସାବରେ କେମିତି କ'ଣ ପ୍ରାଇସ୍ ଡିଫର କରେ?
କ୍ୱାଲିଟି ୱାଇଜ୍ ଦେଖନ୍ତୁ, ମାନେ କ୍ୱାଲିଟି ଦେଖନ୍ତୁ, ଏଇଟା ଆମ ପାଖରେ ଯେଉଁ ଗ୍ଲାସ୍ ଗୁଡ଼ାକ ଅଛି, ମୁଁ ଯେଉଁଟା ପ୍ଲାଣ୍ଟେଡ୍ ଆକ୍ୱାରିୟମ୍ ପାଇଁ ୟୁଜ୍ କରୁଛି, ସେଇଟା ବେସିକାଲି ଆମର ରିମଲେସ୍ ଟ୍ୟାଙ୍କ ଥାଏ। ରିମଲେସ୍ ମାନେ ଆ ଦେହରେ ଷ୍ଟିଚିଂ ଗୁଡ଼ାକ ଜଣାପଡ଼େ। ନର୍ମାଲି ଆପଣ ଘରେ ଯେଉଁ ଟ୍ୟାଙ୍କ ରଖନ୍ତି, ମାନେ ଇଏରେ, ସେଟା ଷ୍ଟିଚ୍ ଗୁଡ଼ାକ, ଅଠା ଗୁଡ଼ାକ ଜଣାପଡ଼ିଥାଏ। ଏଇଥିରେ ନଥାଏ, ୟାର କ୍ଲାରିଟି ଅଧିକା ଥାଏ। ମୁଁ ସେନ୍ ଗ୍ଲୋବିନ୍ର ଗ୍ଲାସ୍ ୟୁଜ୍ କରାଏ ବେସିକାଲି।
ଦେଖିପାରୁଥିଲେ ଏଠି ସବୁ ପ୍ରକାର ଜିନିଷ ଅଛି। ଆଉ ପ୍ଲାଣ୍ଟେଡ୍ ଆକ୍ୱାରିୟମ୍ ଖାସ୍ କଥା, ଯଦି ଆପଣ ଚାହୁଁଛନ୍ତି କରିବାକୁ, ମୁକେଶ ଗୋଟେ ବଜେଟ୍ ପ୍ରଥମେ ଦିଅନ୍ତୁ, କାରଣ ଯେହେତୁ
ବେସିକାଲି ବଜେଟ୍ ଗୋଟେ ଆପଣ ଷ୍ଟାର୍ଟିଂ ତ ସେମିତି ଲୋ ବଜେଟ୍ରୁ ହିଁ ମୁଁ ସମସ୍ତଙ୍କୁ ପ୍ରିଫର୍ କରେ କି ଛୋଟ ବଜେଟ୍ରୁ ହିଁ ଷ୍ଟାର୍ଟ କରିବା ପାଇଁ। ଧୀରେ ଧୀରେ ଯେତେବେଳେ ପର୍ସନାଲ ମାନେ ଟିକେ ପ୍ରପରଲି ବେସିକ୍ ଆଇଡ଼ିଆ ହେଇଯାଏ, ତ ସେତେବେଳେ ଇନଭେଷ୍ଟ କରିବା କି ଭଲ ଜିନିଷ ଲଗାଇବା ସେତେବେଳେ ଇଏ ଏଇଟା ବହୁତ ଭଲ ହବି ବି ଗୋଟେ।
ତ ଦେଖନ୍ତୁ, ଗୋଟେ ଭଲ ହବି। କିନ୍ତୁ ଏଠି ସବୁଠୁ ବଡ଼ କଥା, ଆପଣ ଯଦି ନର୍ମାଲ ଆକ୍ୱାରିୟମ୍ ରଖୁଛନ୍ତି ଆଉ ଏ ଆକ୍ୱାରିୟମ ଭିତରେ ମୁଖ୍ୟତଃ ଡିଫରେନ୍ସ ରହିବ ପାଣିର ଫିଲ୍ଟରେସନ୍। ଦେଖନ୍ତୁ, ଆପଣମାନେ ଲକ୍ଷ୍ୟ କରୁଥିବେ, ପାଣିର କ୍ୱାଲିଟି ଏଠି ପୁରା କ୍ରିଷ୍ଟାଲ କ୍ଲିୟର ଆସୁଛି। ଆଉ ଏଠି ଆପଣଙ୍କର, ହଁ, ଏଠି ମାନେ କ୍ୟାନିଷ୍ଟର ଫିଲ୍ଟର ଲାଗିଛି, କିନ୍ତୁ ପାଣିର କ୍ୱାଲିଟି ଆପଣ ଦେଖିପାରୁଥିବେ। ଯଦି ବି ଆପଣମାନେ କ୍ୟାନିଷ୍ଟର ଫିଲ୍ଟର ଲଗେଇବେନି, ଗୋଟେ ଟେଷ୍ଟ କରିବାକୁ ଚାହିଁବେ ଆଉ ଜେନେରାଲ ଆକ୍ୱାରିୟମ ଆପଣଙ୍କ ଘରେ
ବେସିକାଲି ଜାଣି ମାନେ କହିଦେଉଛି, ମାନେ ଆକ୍ଚୁଆଲି ତିନି ଟାଇପ୍ର ଫିଲ୍ଟ୍ରେସନ୍ ଥାଏ। ଗୋଟେ ଆପଣଙ୍କର ମେକାନିକାଲ ଫିଲ୍ଟ୍ରେସନ୍ ଥାଏ, ଆଉ ଗୋଟେ ଆପଣ କେମିକାଲ ଫିଲ୍ଟ୍ରେସନ୍ ଥାଏ, ଆଉ ଗୋଟେ ଆପଣଙ୍କର ବାୟୋଲୋଜିକାଲ ଫିଲ୍ଟ୍ରେସନ୍ ଥାଏ। ତ ଆକ୍ଚୁଆଲି ଏବେ ଭାବୁଥିବେ ଯେଉଁ ମେକାନିକାଲ ଫିଲ୍ଟ୍ରେସନ୍ କ'ଣ ନା, ମେକାନିକାଲ ଫିଲ୍ଟ୍ରେସନ୍ ନର୍ମାଲ ଯେଉଁ କ୍ୟାଟ୍ରିଜ୍ ଫିଲ୍ଟର ଯେଉଁ ଆସେ ଆମର, ସମସ୍ତେ ଜାଣିଥିବେ କି ଗୋଟେ କଳା କଲର୍ ଫିଲ୍ଟର ଗୋଟେ ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ କି ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ରେ ଲାଗିଥିବ। ସେଇଟା ଜଷ୍ଟ ମେକାନିକାଲ ଫିଲ୍ଟ୍ରେସନ୍। ଜଷ୍ଟ ମାଛର ଫିକାଲ ମେଟେରିଆଲ ଯାହା ବି ତାର ୱେଷ୍ଟ ବାହାରିଲା, ସେଇଟା ତା ଦେହରେ ଷ୍ଟକ୍ ହେଇକି ରୁହେ ଆଉ ସେଇଟା କିଛି ଦିନ ପରେ ଆମେ ସଫା କରିଦେବୁ। ବଟ୍ ତା ଦେହରେ କୌଣସି ପ୍ରକାର ବାୟୋଲୋଜିକାଲ କାମ ହେଇପାରେନି। ଯେମିତି ଆପଣଙ୍କୁ ବହୁତ ସାରା ମାଇକ୍ରୋ ବ୍ୟାକ୍ଟେରିଆ ଦେଖେଇଲି, ଯେମିତି ମାଇକ୍ରୋ ଲାଇଫ୍ S2 ଦେଖେଇଲି, ଆପଣଙ୍କ ଷ୍ଟାବିଲିଟି ଦେଖେଇଲି, ଯେମିତି ଆକ୍ୱା ରିଭାଇଭ୍ ଦେଖେଇଲି, ଏଇଟା ସବୁ ଯାକ କ'ଣ କହିଲେ ଲିକ୍ୱିଡ଼ ଫର୍ଟିଲାଇଜର, ମାନେ ଲିକ୍ୱିଡ଼ ଫିଲ୍ଟ୍ରେସନ୍ କହିବାକୁ ଗଲେ ଚଳିବ। ଏମାନେ କେମିକାଲ ୱେରେ କି କୌଣସି ପ୍ରକାର ବାୟୋଲୋଜିକାଲ ବ୍ୟାକ୍ଟେରିଆ ଥ୍ରୁରେ ହିଁ, କେମିକାଲ ରିଆକ୍ସନ୍ ଥ୍ରୁରେ ହିଁ ପାଣିର କ୍ଲାରିଫିକେସନ୍ଟାକୁ ସେମାନେ ଇଏ କରନ୍ତି। ଆମର ଇଭିନ୍ ମେଡ଼ିସିନ ଗୁଡ଼ାକ ବି ଗୋଟେ ଗୋଟେ କେମିକାଲ ଫିଲ୍ଟ୍ରେସନ୍ରେ ଯାଉଛି। ଆଉ ଆପଣଙ୍କର ବାୟୋଲୋଜିକାଲ ଫିଲ୍ଟ୍ରେସନ୍ ରହିଲା। ବାୟୋଲୋଜିକାଲ ଫିଲ୍ଟ୍ରେସନ୍ କ'ଣ ନା, ବାୟୋଲୋଜିକାଲ ଫିଲ୍ଟ୍ରେସନ୍ ମାନେ ସ୍ପେସିଫିକ୍ କିଛି ଫିଲ୍ଟ୍ରେସନ୍ ମିଡ଼ିଆ ଆମେ ୟୁଜ୍ କରୁ ତା ଦେହରେ, ଯେଉଁଥିରେ କି ବ୍ୟାକ୍ଟେରିଆ ବଢ଼ିବା ପାଇଁ ସର୍ଫେସ୍ ମିଳେ। ଆଉ ସେମାନଙ୍କର ମାନେ କହିବାକୁ ଗଲେ ଗୋଟେ ସିମ୍ପଲ୍ ଛୋଟ ଜାଗାରେ ବହୁତ ସାରା ବ୍ୟାକ୍ଟେରିଆ କଲୋନାଇଜ୍ କରିବା। ଯେତେ ଆପଣଙ୍କର ଆକ୍ଚୁଆଲି ଯେତେ ଆପଣଙ୍କର ବେନିଫିସିଆଲ ବ୍ୟାକ୍ଟେରିଆ ଆକ୍ୱାରିୟମରେ ଅଧିକା ରହିବ, ତ ଆପଣଙ୍କର ଆକ୍ୱାରିୟମଟା ସେତେ ଷ୍ଟେବୁଲ୍ ରହିବ, ତା ପାଣି ସେତିକି ଅଧିକା ଦିନ ଯିବ ଆଉ କ୍ଲାରିଟି ବି ରହିବ। ତ ଏଇ ତିନି ଟାଇପ୍ର ଫିଲ୍ଟ୍ରେସନ୍ ଅଛି। ଜେନେରାଲ ଲୋକ କ'ଣ କରନ୍ତି ନା, ନର୍ମାଲି ଜାଣିନଥାନ୍ତି, ଗୋଟେ ନର୍ମାଲ କ୍ୟାଟ୍ରିଜ୍ ଫିଲ୍ଟର ନେଇକି ଯାଆନ୍ତି, କୁହନ୍ତି କି ମୁଁ ପାଣି ଚେଞ୍ଜ କରୁ କରୁ ମରିଗଲି। ତ ଆକ୍ଚୁଆଲି ମାଛ ତାର ବଡ଼ିର ଷ୍ଟ୍ରକ୍ଚର, ସେମାନେ ଯେହେତୁ cold blooded animal, cold blooded animal କ'ଣ ହୁଏ ନା, ତା ଆଖପାଖ କ୍ଲାଇମେଟ୍ରୁ ହିଁ ତା ଟେମ୍ପରେଚର ନିଏ ଆଉ ତା ଆଖପାଖ ୱାଟର ପାରାମିଟର୍ସକୁ ସେ ଧୀରେ ଧୀରେ ତା ବଡ଼ିରେ ଆଡ଼ଜଷ୍ଟ କରିଥାଏ। ଯେତେବେଳେ ଗୋଟେ ଭଲ ଫିଲ୍ଟର ଆମେ ଯଦି ନ ଲଗେଇବା, ତ ସିଏ ଯେତେବେଳେ ଆମେ ମେକାନିକାଲ ଫିଲ୍ଟର ଲଗେଇବା, ଯେତେବେଳେ ପାଣି ଚେଞ୍ଜ କରିବା, ସଡନଲି କ'ଣ ହେବ, ଆଇଦର ଟେମ୍ପରେଚର ଫ୍ଲକ୍ଚୁଏସନ୍ ପାଇଁ, କାହିଁକିନା ଘରେ ଯେଉଁ ଟ୍ୟାଙ୍କ ଅଛି ତାର ଟେମ୍ପରେଚର ଆଉ ଆପଣଙ୍କ ଷ୍ଟୋର ଟ୍ୟାଙ୍କରେ ଯାହା ଟେମ୍ପରେଚର ଅଛି ଅଲଗା ଅଲଗା ରହୁଛି। ତ ଦୁଇଟାକ ମେ ବି ସାଙ୍ଗେ ସାଙ୍ଗେ ଚେଞ୍ଜ କରିଦିଅନ୍ତି। ଆଉ ଦୁଇରେ ହେଲା କ'ଣ ନା, ଲୋକ କ'ଣ କରନ୍ତି, ବହୁତ ସାରା ପୁରା ପୁରା ଯେତେବେଳେ ସଫା କରନ୍ତି, ପୁରା ଗୋଡ଼ି ଫୋଡ଼ି ସବୁ ବାହାର କରନ୍ତି, ଫିଲ୍ଟର ପୁରା ଟୋଟାଲ ସର୍ଫ। ଆକ୍ଚୁଆଲି ସର୍ଫ ୟୁଜ୍ କରିବା କଥା ନୁହଁ, କାହିଁକିନା ଆପଣଙ୍କ ଆକ୍ୱାରିୟମରେ ଯେଉଁ ବ୍ରାଉନ୍ କଲର୍ର ଯେଉଁ କହିଲି ଡାଇଟମ୍ସ ଯେଉଁଟା କହିଲି, ଗୁଡ୍ ବ୍ୟାକ୍ଟେରିଆ ଗୁଡ଼ାକ ହେଇଥାନ୍ତି। ତ ଏଇ ସର୍ଫ ଆମେ ୟୁଜ୍ କରିବା ଯଦି, ସେଇଗୁଡ଼ାକ ସବୁ ଯାକ ମରିଯିବେ ଆଉ ଷ୍ଟାର୍ଟିଂ ଡେକୁ ଆସିବେ ହେରି।
ସଫା।
ଏକରେ କ'ଣ ଆପଣଙ୍କର ଟେମ୍ପରେଚର ଫ୍ଲକ୍ଚୁଏସନ୍ ପାଇଁ ମାଛ ଷ୍ଟ୍ରେସ୍ ରହିଲା, ତାପରେ ଆପଣଙ୍କ ବେନିଫିସିଆଲ ବ୍ୟାକ୍ଟେରିଆ ଯେଉଁଟାକି ଟାଇମ୍ ଲାଗିଥିଲା ଏନଭାରମେଣ୍ଟ, ସେଇଟା ପୁରା ନଷ୍ଟ ହେଇଗଲା, ମାଛ ଦରଦାଡ଼ ହେଇକି ମାଛ ମଲେ।
ସେଇଟା ବି ଆପଣଙ୍କୁ ଜାଣିବାକୁ ପଡ଼ିବ। ପ୍ଲାଣ୍ଟେଡ୍ ଆକ୍ୱାରିୟମ ଗୋଟେ ବଢ଼ିଆ ବେନିଫିଟ୍, ଯଦି ଆପଣ ନିଜେ କରିବେ ଜାଣିପାରିବେ। ଏଥିରେ ପାଣି ଯଦି ଆପଣ ମେଣ୍ଟେନାନ୍ସ କମ୍ କରିବାକୁ ଚାହୁଁଛନ୍ତି, ଖାସ କରି ପାଣି କଥା କହୁଛି, ପ୍ଲାଣ୍ଟ ତ ବଢ଼ିଲେ କାଟିବେ ଆପଣ, ସେଗୁଡ଼ା ପ୍ଲାଣ୍ଟେଡ୍ ଆକ୍ୱାରିୟମ ପରେ ମେଣ୍ଟେନାନ୍ସ, କିନ୍ତୁ ପାଣିର କ୍ୱାଲିଟି ଆପଣଙ୍କୁ ଅଲଗା ଆକ୍ୱାରିୟମଠୁ ସବୁଠୁ ବେଷ୍ଟ ମିଳିବ ଆଉ କ୍ଲିୟର ମିଳିବ।
Best ମିଳିବ। କ୍ଲିୟର ମିଳିବ।
ଆଉ ଏଗୁଡ଼ା ଯେହେତୁ ଆପଣଙ୍କର ଲାଇଭ୍ ପ୍ଲାଣ୍ଟ, ତେଣୁ ଲାଇଭ୍ ପ୍ଲାଣ୍ଟ ଯେମିତି ବଢ଼ନ୍ତି, ଇଏ ବି ସେମିତି ବଢ଼ିବେ ଆଉ ଆପଣ ତାକୁ ଟ୍ରିମିଂ କରିବାକୁ ପଡ଼ିବ। ସେ ସର୍ଭିସ୍ ମଧ୍ୟ ମୁକେଶ ଭାଇ ଆପଣ ଦେଉଛନ୍ତି ଯଦି କିଏ କେମିତି କଣ?
ହଁ, ମେଣ୍ଟେନାନ୍ସ ଆମର ମେଣ୍ଟେନାନ୍ସ ଆମର ଆଭେଲେବୁଲ୍ ଅଛି।
ଏ ମେଣ୍ଟେନାନ୍ସ ସର୍ଭିସ୍ ମଧ୍ୟ ଏଠି ମୁକେଶ ଭାଇ ପ୍ରୋଭାଇଡ଼ କରୁଛନ୍ତି, ଯାହାଫଳରେ ଆପଣ ଯଦି ସମୟ ନାହିଁ, ଆପଣ ଜାଣିନାହାନ୍ତି ଯେ ଗଛକୁ କେତିକି କାଟିବା ଦରକାର, କେଉଁ ଗଛକୁ କେତେ ଇଏ ଟାଇମ୍ ଦେବା ଦରକାର, କେମିତି କ'ଣ କାଟିବା ଦରକାର, ଫର୍ଟିଲାଇଜର କେମିତି କ'ଣ ପଡ଼ିବ, ଯଦି ଜାଣିନାହାନ୍ତି, ତେବେ ମୁକେଶ ଭାଇ ସେଗୁଡ଼ିକ ମଧ୍ୟ ସର୍ଭିସ୍ ଦେଉଛନ୍ତି। ତେବେ ମୁକେଶ ଭାଇ ତାଙ୍କ ବହୁତ ମୂଲ୍ୟବାନ ସମୟ ଦେଲେ। ଆକ୍ୱାଷ୍ଟୋର ଓଡ଼ିଶା ଷ୍ଟୋରକୁ ଆପଣ ଭିଜିଟ୍ କରନ୍ତୁ, ଗୁଗଲ ମ୍ୟାପ୍ରେ ଲୋକେସନ୍ ମିଳିଯିବ, କଣ୍ଟାକ୍ଟ ନମ୍ବର ସ୍କ୍ରିନ୍ରେ ଦେଇଛି। ସେ ପର୍ଯ୍ୟନ୍ତ ଆପଣମାନେ ଆଗକୁ କେମିତି ଭିଡ଼ିଓ ଦେଖନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଘଣ୍ଟି ବଜାନ୍ତୁ, ଭିଡ଼ିଓକୁ ଲାଇକ୍ ସେୟାର କରିବାକୁ ଭୁଲନ୍ତୁନି। ଆମେ ରହିଲୁ, ନମସ୍କାର।